अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ସେଇ ଅଫିସ୍ ଯାହାକୁ ଟିଙ୍ଗା ବାବୁ ନିଜେ ତିଆରି କରିଥିଲେ ଆଉ ଘର ଲୋକଙ୍କର ମନ ବି ଜିତିଥିଲେ। କାମ ଫାମ ପରେ କରିବ, ଆଗେ ଖାଇନିଅ। ଆଙ୍କର ଖାଅ ଜଲ୍ଦି।
ଝିଲି, ଝିଲି ମ୍ୟାଡ଼ାମ, ଆଉ ରହିଲ କ'ଣ ପାଇଁ?
Welcome, ma'am. Good morning.
Good morning, ma'am.
Good morning, ma'am.
ଶୁଣ, ମତେ ସ୍ୱାଗତ ଜଣେଇକି ସମୟ ନଷ୍ଟ କରିବା କିଛି ଦରକାର ନାହିଁ। କମ୍ପ୍ୟୁଟର ଗୁଡ଼ା ଯଦି କିଛି କାମ କରୁନ, ତାହେଲେ ତାକୁ ଅନ୍ କରିକି କାହିଁକି ରଖିଛ? ବିଜୁଳି ନଷ୍ଟ ହଉଛି କି ନାହିଁ? ଛି, ଏଇଟା କାହା ଟେବୁଲ?
ମ୍ୟାଡ଼ାମ, ମୋର।
ତା ସଫା କରୁନ କ'ଣ ପାଇଁ? ଶୀଘ୍ର ସଫା କର। ଆଉ ଏସବୁ ଇଏ କ'ଣ? ଇଏ କ'ଣ ଏମିତି କ'ଣ ପାଇଁ?
ମୋତେ ଲାଗୁଛି ଏଠି ମୋତେ ନୁହଁ ବରଂ ମୋ ପୋଜିସନକୁ ରେସ୍ପେକ୍ଟ କରୁଥିଲେ। ଆଉ ଆଜି ଝିଲି ବସ୍ ଅଛନ୍ତି ବୋଲି ମୋତେ କେହି ପଚାରୁ ବି ନାହାନ୍ତି।
ସାର୍।
ଯାଅ, ଆଗ ତମ ନୂଆ ବସ୍କୁ ପାଣି ଦେଇଦିଅ, ଯାଅ।
ନା ସାର୍, ମୁଁ ଏବେ ବି ଆପଣଙ୍କୁ ମୋ ବସ୍ ବୋଲି ମାନେ ସାର୍।
ତମେ ଏତେ ସବୁ ପେପର ପ୍ରିଣ୍ଟ କରିକି କାହିଁକି ନଷ୍ଟ କରୁଛ?
ଏସବୁ ପେପର ଶ୍ରୀଧର ସାର୍ ମଗେଇଥିଲେ।
ତମେ ଇଲେକ୍ଟ୍ରିସିଟି, ପ୍ରିଣ୍ଟିଂ ଏସବୁ ବନ୍ଦ କରିକି କେତେ ଖର୍ଚ୍ଚ ବଞ୍ଚେଇବ?
ଶୁଣ, ତମେ ଯଦି ତମ ଅଭ୍ୟାସ ଟିକେ ବଦଳେଇ ପାରିବ ନା, ତାହେଲେ ବହୁତ ଟଙ୍କା ବଞ୍ଚିବ। କାହିଁକି ନା ବିନ୍ଦୁ ବିନ୍ଦୁ ମିଶିକି ହିଁ ସିନ୍ଧୁ ହୁଏ।
ତାହେଲେ ମୁଁ କ'ଣ ବିନ୍ଦୁ ବିନ୍ଦୁ କରିକି ମୋ ହ୍ୟାବିଟ୍ ବଦଳେଇବି?
ମୁଁ ନା ତମକୁ ମୋଟେରୁ ବୁଝେଇ ପାରିବିନି। ତମକୁ ଆହୁରି ବହୁତ କିଛି ଶିଖେଇବାର ବାକି ଅଛି। ଆକାଉଣ୍ଟାଣ୍ଟ ବାବୁ କୁଆଡ଼େ ଗଲେ? ଆକାଉଣ୍ଟାଣ୍ଟ ବାବୁ, ଆକାଉଣ୍ଟାଣ୍ଟ ବାବୁ! ଶୁଣ, ତମେ ଦି ଜଣ ଭିତରକୁ ମୋ କେବିନକୁ ଆସ।
ଯଦି ମୁଁ ନ ଯାଏ ତାହେଲେ?
ଆକାଉଣ୍ଟାଣ୍ଟ ବାବୁ, ଏଠୁ ପୋଲିସ ଷ୍ଟେସନ କେତେ ଦୂର?
ଏଠୁ 3 କିଲୋମିଟର।
ଗୁଡ୍, ବୁଝିଗଲ ତ? ଶୀଘ୍ର ଭିତରକୁ ଆସ।
ଯେଉଁ ଷ୍ଟାଫ୍ ମାନେ ମୋତେ ଦିନେ ସମ୍ମାନ ଦେଉଥିଲେ, ସେମାନଙ୍କ ସାମ୍ନାରେ ଗୋଟେ ପିଅନ ପରିକା ବସିବା ପାଇଁ ବାଧ୍ୟ ହୋଇଯାଇଛି ମୁଁ। ରିଡିକୁଲସ୍। ଏକ୍ସକ୍ୟୁଜ୍ ମି, ଆପଣମାନେ ଟିକେ ବାହାରକୁ ଯାଆନ୍ତୁ, ମୋର ମ୍ୟାଡ଼ାମଙ୍କ ସହିତ କଥା ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ପାୱାର ଫେରି ଆସୁ, ସମସ୍ତଙ୍କୁ ଜବ୍ରୁ କାଢ଼ିଦେବି ମୁଁ।
ଶୁଣ, ତମେମାନେ ବାହାରକୁ ଯାଅ। ତମେ ଗୋଟେ କଥା ଶୁଣ, ନିଜ ରାଗ ଏମାନଙ୍କ ଉପରେ କାହିଁକି ବାହାର କରୁଛ?
କାହିଁକି ନା ତମେ ମୋ ନିଜ ଅଫିସରେ ମୋତେ ହେଲ୍ପଲେସ୍ କରିଦେଇଛ, ସେମାନଙ୍କ ସାମ୍ନାରେ ଭ୍ୟାଲ୍ୟୁଲେସ୍ କରିଦେଇଛ। Do you understand? ମୁଁ କ'ଣ ପାଗଳ? ଏକୁଟିଆ ନିଜ ସାଙ୍ଗରେ କଥା ହଉଛି, ତମ ସାଙ୍ଗରେ କଥା ହଉଛି। I am talking with you.
ଶୁଣ, ତମେ ଟିକେ ତମ ମୁଣ୍ଡକୁ ଥଣ୍ଡା କର, ଚୁପଚାପ ହେଇକି ବସ, ପାଣି ପିଅ ଆଉ ଦେଖ ତମ ଆକାଉଣ୍ଟରୁ କ'ଣ କ'ଣ ସବୁ ଖର୍ଚ୍ଚ ହଉଛି।
ଗୋଟେ କଥା ଜାଣିଛ? ପ୍ରତି ମାସ ତମ ଆକାଉଣ୍ଟରୁ ଗୋଟେ ଆଶ୍ରମକୁ 5 ଲକ୍ଷ ଟଙ୍କା ଡୋନେଟ୍ କରାଯାଉଛି।
ହଁ, ଜାଣିଛି। ଜେଜେ ବହୁତ ଥର ସେ ଆଶ୍ରମକୁ ଯାଆନ୍ତି, ସେଇଥିପାଇଁ।
କିନ୍ତୁ ତମେ ଏକଥା ଜାଣିନ, ଜେଜେବାବୁ ଯୋଉ ଆଶ୍ରମକୁ ଯାଆନ୍ତି ସେ ଆଶ୍ରମର ନାଁ ହେଉଛି ଆନନ୍ଦ ଆଶ୍ରମ। କିନ୍ତୁ ତମ ଆକାଉଣ୍ଟରୁ ଯୋଉ ଆଶ୍ରମକୁ ଟଙ୍କା ଯାଉଛି ସେ ଆଶ୍ରମର ନାଁ ହେଉଛି ଅନମୋଲ ଆଶ୍ରମ। ଆଉ ଅନମୋଲ ଆଶ୍ରମ ନାଁରେ ଭୁବନେଶ୍ୱରରେ କୌଣସି ବି ଆଶ୍ରମ ନାହିଁ। ଏସବୁ ଦେଖ, ତମ ଅଫିସ ଚେଞ୍ଜ ହେଲା ପରେ ବି ତମ ପୁରୁଣା ବିଲ୍ସ ଏବେ ବି ପେମେଣ୍ଟ ହେଉଛି। କ'ଣ ପାଇଁ?
କ'ଣ ପାଇଁ ମାନେ? ସେଟା ମୋ ଟଙ୍କା, ମୁଁ ଯେମିତି ଚାହିଁବି ଖର୍ଚ୍ଚ କରିବି।
କିନ୍ତୁ ତମେ ଏବେ ବୋଧେ ଗୋଟେ କଥା ଭୁଲି ଯାଉଛ, ଏ ସବୁ ଟଙ୍କା ତମର ନୁହଁ। ଏ ସବୁ ଟଙ୍କା ଏବେ ହେଉଛି ମୋର। ଆଉ ଏ ସବୁ ଟଙ୍କାର ମୁଁ ଏବେ ହିସାବ ବି ନେବି। ସବୁ ଷ୍ଟାଫଙ୍କର ଆକାଉଣ୍ଟକୁ ମୁଁ ଫ୍ରିଜ୍ କରିଦେବି, ଯାହାଦ୍ୱାରା ମୁଁ ଜାଣିପାରିବି ଆମ କମ୍ପାନୀ ଆକାଉଣ୍ଟରୁ କାହା କାହା ଆକାଉଣ୍ଟକୁ କେତେ ଟଙ୍କା ଯାଉଛି।
ଯଦି କାହାର ମଝିରେ ଟଙ୍କା ଦରକାର ପଡ଼େ ତାହେଲେ?
ତାହେଲେ ସେମାନେ ଆସି ମୋତେ ମାଗିବେ, ଆଉ ଯଦି ମୋତେ ଠିକ୍ ଲାଗିଲା ତାହେଲେ ମୁଁ ତାଙ୍କୁ ଦେବି। ହ୍ୟାଲୋ ଆକାଉଣ୍ଟାଣ୍ଟ ବାବୁ, ଟିକେ ମୋ କେବିନକୁ ଆସିବେ?
Yes madam.
ଶୁଣନ୍ତୁ ଆକାଉଣ୍ଟାଣ୍ଟ ବାବୁ, ଆମ କମ୍ପାନୀ ଆକାଉଣ୍ଟରୁ ଯାହା ଯାହା ଆକାଉଣ୍ଟକୁ ପଇସା ଯାଉଛି ସେ ସବୁ ଆକାଉଣ୍ଟକୁ ଫ୍ରିଜ୍ କରିଦିଅନ୍ତୁ।
ତାମାନେ ମୋର ଯଦି ଟଙ୍କା ଦରକାର ପଡ଼ିବ ମୁଁ ତମକୁ ମାଗିବି?
ହଁ, ନିଶ୍ଚୟ। ଏଥିରେ ପଚାରିବାର କ'ଣ ଅଛି? ତମେ ମତେ ମାଗିବ, ମତେ ଯଦି ଠିକ୍ ଲାଗିଲା ତାହେଲେ ମୁଁ ତମକୁ ଦେବି, ବାସ୍।
ମୁଁ ମରିଯିବି ପଛେ ତମ ସାମ୍ନାରେ ହାତ ପତେଇବିନି।
ବଢ଼ିଆ, ଇଏ ତ ବହୁତ ବଢ଼ିଆ। ତମେ ଏଇଠି ଛିଡ଼ା ହେଇକି କ'ଣ ଦେଖୁଛ? ଯାଅ, ବ୍ୟାଙ୍କ ମ୍ୟାନେଜରକୁ ଡାକ, ଯାଅ।
Okay madam.
ମୁଁ ଆଉ ତମର କୌଣସି କଥା ଶୁଣିପାରିବିନି।
ଶୁଣ, ଗଲାବେଳେ କାଉଣ୍ଟରରୁ 100 ଟଙ୍କା ନେଇଯିବ, ବସ୍ ଧରିପାରିବ ନା।
ଶୁଣ, କମ୍ପାନୀର ଯେକୌଣସି ଏମ୍ପ୍ଲୟି ବି ମୋତେ ଘରେ ଛାଡ଼ି ଦେଇପାରିବ। ଆଉ ଶୁଣ, ମୁଁ ତାଙ୍କର ଫେଭରେଟ୍ ହେଲା।
ଟିଙ୍ଗା ବାବୁ, ତମେ କାହିଁକି ବୁଝିପାରୁନ? ତମର ଟଙ୍କା ସବୁର ଭୁଲ ଉପଯୋଗ କରାଯାଉଛି। କ'ଣ ହେଲା? ତମେ ଏମ୍ପ୍ଲୟି ମାନେ ତମକୁ ଲିଫ୍ଟ ଦେଲେନି କି? ତାହେଲେ ତ ତମେ ଏବେ ବସ୍ରେ ଯିବ ବୋଧେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ୱାଓ, ଆମ ସମସ୍ତଙ୍କୁ ହଇରାଣ କରି ମ୍ୟାଡ଼ାମ୍ ଏଠି ରିଲାକ୍ସ କରୁଛନ୍ତି, କିନ୍ତୁ ମୁଁ ଆଜି ୟାଙ୍କୁ ଶାନ୍ତିରେ ଶୋଇବାକୁ ଦେବିନି।
ମ୍ୟୁଜିକ୍ ଅନ୍ କର।
କରିବିନି। ଇନଫ୍ୟାକ୍ଟ ତମେ ମୋ ସାଙ୍ଗରେ ଚାଲ।
ମୁଁ କୁଆଡ଼େ ବି ଯିବିନି।
ଦେଖ, ଭଲରେ ଭଲରେ କହୁଛି, ଚାଲ, ନହେଲେ ଜବରଦସ୍ତି ନେଇକି ଯିବି।
ମୁଁ ତମକୁ ଥରେ କହିଲି ନା, ମୁଁ ଯିବିନି ମାନେ ଯିବିନି, ବାସ୍।
ହଉ, ଚାଲ।
ଆରେ!
ଚାଲ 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 ଚାଲ।
ଆରେ, କଣ କରୁଛ କଣ? ଆରେ ଛାଡ଼, କୁଆଡ଼େ?
ବସ, ଖାଅ।
ତମେ ମୋ ପାଇଁ ଖାଇବା କ'ଣ ପାଇଁ ନେଇକି ଆସିଛ? ତମେ କ'ଣ ଜାଣିନ ମୁଁ ବାହାରେ ସମସ୍ତଙ୍କ ସାଙ୍ଗରେ ଖାଇଥାନ୍ତି ବୋଲି? ମୋ ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ ସ୍ୱାମୀ।
ସ୍ୱାମୀ ନା ମାଇ ଫୁଟ୍। ତମେ କ'ଣ ସିରିୟସଲି ଜାଣିପାରୁନ ତମେ କ'ଣ କରୁଛ?
କ'ଣ? ଆରେ, ମୁଁ କ'ଣ କଲି?
Do you know, ବାସି ଖାଦ୍ୟ ଖାଇଲେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଡିଜିଜ୍ ହବ, ଆଉ ଡିଜିଜ୍ ହେଲେ ସମସ୍ତଙ୍କୁ କଷ୍ଟ ହବ। ଯାହାକୁ ଡିଜିଜ୍ ହେଇଛି କେବଳ ତାକୁ କଷ୍ଟ ହବନି, ତା ସାଙ୍ଗରେ ଫ୍ୟାମିଲିରେ ଅନ୍ୟମାନଙ୍କୁ ବି କଷ୍ଟ ହବ। ଆଉ ବାସି ଖାଦ୍ୟ ନା ବାହାରେ ଫୋପାଡ଼ା ଯାଏ, ଲୋକମାନଙ୍କୁ ଖାଇବା ପାଇଁ ଦିଆଯାଏନି, ବୁଝିପାରୁଛ? ତାହେଲେ ମୋ ଫ୍ୟାମିଲିକୁ ଏମିତି ଖାଦ୍ୟ କ'ଣ ପାଇଁ ଦେଲ ତମେ?
କାହିଁକି ମୁଁ ଚାହୁଁଥିଲି ସମସ୍ତେ ଜାଣନ୍ତୁ ଯେ ଖାଇବା କୋଉଠୁ ମାଗଣାରେ ଆସେନି, ସେଇଥିପାଇଁ ଟଙ୍କା ଲାଗେ।
ଟଙ୍କା ଟଙ୍କା ଟଙ୍କା, ସବୁବେଳେ କ'ଣ ଟଙ୍କା କଥା ହିଁ ଚିନ୍ତା କରୁଛ ତମେ? ଆଜି ତମ ପାଇଁ ଜେଜେଙ୍କୁ ବାସି ଖାଦ୍ୟ ଖାଇବାକୁ ପଡିଲା।
କିନ୍ତୁ ମୁଁ ତ ଜେଜେବାବୁଙ୍କୁ ଏଇ ଖାଇବା ଦେବା ପାଇଁ କହିନଥିଲି।
ମିଛ କୁହନି, ମିଛ କୁହନି। ମୁଁ ନିଜେ ଦେଖିଲି ଜେଜେ ଏଇ ଖାଦ୍ୟ ହିଁ ଖାଇଛନ୍ତି। ହେଲା, ଦେଖ ଦେଖ, ରୋଟି ଛିଣ୍ଡେଇ ବି ହଉନି। କେଜାଣେ ଜେଜେ କେମିତି ଖାଇଥିବେ।
ବିଚାରା ଜେଜେବାବୁ, ତାଙ୍କୁ କାହିଁକି ଏସବୁ ଭୋଗିବାକୁ ପଡୁଛି?
ହ୍ୟାଲୋ, ଏବେ କୁହ, ଏସବୁ କ'ଣ ପାଇଁ କରୁଛ ତମେ?
ମୁଁ ଜାଣିଛି ଏସବୁ ସେ ମାୟାର କାରସାଦି।
ଶୁଣ, ନିଜ ଭୁଲକୁ ନା ଅନ୍ୟ କା ମୁଣ୍ଡ ଉପରେ ଲଦି ଦିଅନି। ଆଉ ତମେ ଭଲ ଭାବରେ ଜାଣିଛ ଜେଜେ ଜେଜେମା ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। ନାଉ ଲିସନ୍, ଚାଲ ମୋ ସାଙ୍ଗରେ, ଜେଜେଙ୍କୁ ଏବେ କ୍ଷମା ମାଗିବ ଏସବୁ ପାଇଁ। ଚାଲ।
ମୁଁ କାହାକୁ ବି କ୍ଷମା ମାଗିବିନି, କାରଣ ମୁଁ କିଛି ଭୁଲ କରି ନା, ମୁଁ କାହାକୁ କିଛି ଭୁଲ ଫୁଲ ମାଗିପାରିବିନି।
ଚାଲ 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 କହୁଛି ଝିଲି।
ମୁଁ କାହାକୁ ବି କ୍ଷମା ମାଗିପାରିବିନି।
ଜେଜେ, ତମେ କୁଆଡ଼େ ଯାଉଛ?
ସିଧୁ ରାଗିକି ଝିଲି ପାଖକୁ ଯାଇଛି। କଥା ହେବା ବଦଳରେ କଥା ବିଗିଡ଼ି ନ ଯାଉ।
ଜେଜେ, ଭାଇ ତା ହିସାବରେ ସିଚୁଏସନ ହ୍ୟାଣ୍ଡେଲ କରିପାରିବ, ତମେ ମୋଟରୁ ବ୍ୟସ୍ତ ହୁଅନି। ଶୁଣ, ଭାଇ ବହୁତ ମ୍ୟାଚୁର, ସେ ସବୁ ସମ୍ଭାଳି ପାରିବ। ତମେ ବସ। ମୁଁ ତ ଚାହୁଁଛି ଭାଇ ରାଗରେ ଝିଲିର ମର୍ଡର କରିଦଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଯଦି କିଛି ଭୁଲ କରିନି ତାହେଲେ ମୁଁ କ୍ଷମା କାହିଁକି ମାଗିବି? ମୁଁ ଯାହା କରିଛି ଏ ପରିବାରର ଭଲ ପାଇଁ ହିଁ କରିଛି, ଯାହାଦ୍ୱାରା ସମସ୍ତେ ଖାଇବାକୁ ସମ୍ମାନ ଦେବା ଶିଖିବେ। ବରଂ ଘର ଲୋକମାନେ ଗର୍ବ ଅନୁଭବ କରିବା କଥା ଯେ ମୁଁ ତାଙ୍କୁ ଭଲ ଶିକ୍ଷା ଦେଉଛି।
ଛି, ମୁଁ ତ ଭାବି ବି ପାରୁନି ତମେ, ହାଉ can you ଝିଲି, ତମେ ଏତେ ତଳକୁ କେମିତି ଖସି ଯାଇପାରୁଛ? ନା, ମୋ ଘର ଲୋକ ଠିକ କଥା କହୁଛନ୍ତି, ତମେ ମୋର ସେଇ ଝିଲି ହେଇ ନପାର। କାହିଁକି ନା ଆଗର ଝିଲି ଆଉ ଏବେ ଯୋଉ ସ୍ତ୍ରୀ ଲୋକ ମୋ ସାମ୍ନାରେ ଠିଆ ହେଇଛନ୍ତି, ତମ ଦି ଜଣଙ୍କ ଭିତରେ ଆକାଶ ଆଉ ପାତାଳ ପାର୍ଥକ୍ୟ ଅଛି। ତମ ପାଖରେ ଝିଲିଙ୍କର ଚେହେରା ଥାଇପାରେ, କିନ୍ତୁ ତାଙ୍କ ପରିକା ହୃଦୟ ନାହିଁ। ତମେ ଏ ଘରକୁ ଛାରଖାର କରିବା ପାଇଁ ଆସିଛ, ମୋ ଘର ଲୋକଙ୍କର ସୁଖ ଶାନ୍ତି ନଷ୍ଟ କରିବା ପାଇଁ ଆସିଛ। ମୋ ପରିବାରର ଆଖିରେ ଲୁହ ଦେଇ ତମକୁ କ'ଣ ମିଳୁଛି ଝିଲି? ଶେଷରେ ତମେ ଜେଜେଙ୍କୁ ବି ଛାଡ଼ିଲନି। ଏତେ ହାର୍ଟଲେସ୍ କେମିତି ହେଇପାରୁଛ ତମେ? I hate you, Jhili. I hate you. ଆସ, ଦେଖ ଦେଖ, ମୋ ଝିଲି ମୋର ସବୁ ଜିନିଷକୁ ଯତ୍ନରେ ଭଲ କି ସଜେଇକି ରଖୁଥିଲେ। ଦେଖ, ଆସ ଦେଖ, ଗଣପତି ବାବାଙ୍କୁ ଦେଖ। ମୋ ଝିଲି ତାଙ୍କ ସାମ୍ନାରେ କେବେ ବି ନିଜ ବିଷୟରେ ମାଗୁନଥିଲେ, ସବୁବେଳେ ଏ ପରିବାର ସୁଖ ଶାନ୍ତି ବିଷୟରେ ମାଗୁଥିଲେ, ଯୋଉଟାକି ତମେ ନଷ୍ଟ କରିବା ପାଇଁ ଚାହୁଁଛ। ଝିଲି କଥା କହିଲେ ତ ତାଙ୍କ କଥାରୁ ଭଲ ପାଇବା ଝରୁଥିଲା, କିନ୍ତୁ ତମେ ବିଷ ଉଗାଳୁଛ, ବିଷ।
ଡାଏରୀ ନିଅ, ପଢ଼। ତମେ ଯେତେବେଳେ ମୋ ପାଖରେ ନଥିଲ ନା, ତମକୁ କେତେ ମିସ୍ କରୁଥିଲି, ପ୍ରତି ମୁହୂର୍ତ୍ତର ହିସାବ ଏଇଠି ଲେଖିକି ରଖିଛୁ। ତମେ ଆଜିକାଲି ସବୁ ଜିନିଷର ହିସାବ ନେଉଛ ନା, ମୋର ସେଇ ପ୍ରତି ମୁହୂର୍ତ୍ତର ହିସାବ ବି ପଢ଼, ନିଅ ପଢ଼। ତମେ ସେଇ ଝିଲି ତ ଯେ ଜେଜେଙ୍କର ଏତେ କେୟାର ନେଉଥିଲ, ଜେଜେଙ୍କର ଖାଇବାଠୁ ଆରମ୍ଭ କରିକି ଭଲ ମନ୍ଦ ସବୁ କିଛି ବୁଝୁଥିଲ।
କି ବଢ଼ିଆ, କି ଟେଷ୍ଟ!
ବଢ଼ିଆ ହେଇଛି ନା? ବଢ଼ିଆ ହେଇଛି ଟି? ଚାଲ, ଆଉ ଗୋଟେ ଖାଇଦିଅ, ନିଅ। ଆରେ, ଜଲ୍ଦି ଖାଅ।
ନିଅ।
ଅଜା, କେମିତି ହେଇଛି?
ଚମତ୍କାର।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
କଣ ଖାଇକି ଆସିଛ ଆଜି ଦିନ ବେଳା?
ଭାତକୁ ଡାଲି। ଭାତକୁ ଡାଲି।
ଭାତକୁ ଡାଲି? ଆଉ ବାକି ସବୁ କୁଆଡେ ଗଲି? ତରକାରୀ, ଭଜା, ସେଗୁଡ଼ା ସବୁ ମୋ ପେଟକୁ ଗଲି। ଆଉ ମାମା ଆଜି ଭାତ ଡାଲି ଦେଇକି ଠକିଦେଲେ?
ନାଇଁ, ଗୋଟେ ଦିନ ସେ ଭଜା କରନ୍ତି, ଗୋଟେ ଦିନ ତାଙ୍କର ଜ୍ୱର ହେଇଥିଲେ ସେ କରନ୍ତିନି।
ଏଇ ଯୋଉ କଥାଟା ବୁଝିବା ପାଇଁ କି କେବଳ ମୋ ମୁଣ୍ଡ ହିଁ କାମ କରିବ। ଗୋଟେ ଦିନ ମମି ଭଜା କରିଥିଲେ, ଆଉ ଗୋଟେ ଦିନ ମମିର ଦେହ ଖରାପ ଥିଲା। ତଥାପି ତମର ବୟସ କେତେ ହବ?
7।
7 ବର୍ଷ। ଏ ଟୋଟାଲ 7 ବର୍ଷ ଭିତରେ ମାମା, ତମେ ଗୋଟିଏ ଥର ଡାଲି ଆଉ ଗୋଟିଏ ଥର ଜ୍ୱରରେ ପଡ଼ିଲ? ଟୋଟାଲ ଗୋଟିଏ ଥର ହିଁ ରୋଷେଇ କଲ? ହଁ, ସେ ଗୋଟିଏ ଥର ଡାଲି ଦେଇ ପିଲାକୁ ଠକିଦେଲ। ଏଷ୍ଟିମେସନଟା ପାଉନି ଆକ୍ଚୁଆଲି। ମାମା ସହିତ ପରେ କଥା ହେବି ମୁଁ, ହେଲା? ଅଳଙ୍କୃତାକୁ କଣ ଭଲ ଲାଗେ ଖାଇବା ପାଇଁ?
ମୋ ମାମା ଯାହା ବନାନ୍ତି, ମୁଁ ତାକୁ ଖାଇବାକୁ ବହୁତ
ମାମା ତ କିଛି ବନାନ୍ତିନି, ଆଉ ଖାଇବାକୁ କଣ ଭଲ ଲାଗିବ? ମାମା ତ କିଛି ବନାନ୍ତିନି।
ମତେ ମାମାଙ୍କର ଚକୁଳି ବଢିଆ ଲାଗେ।
ୟା ଭିତରେ ମମି ଚକୁଳି ବି ବନେଇଛି। ସେଟା କୋଉ ଦିନ?
ରାତିରେ।
ରାତିରେ, ଏଇ 2 ଦିନ ଭିତରେ ରାତିରେ। ଆଚ୍ଛା, କେବେ କୋଉ ଦିନ ସେଟା ରାତି ହେଇଥିଲା?
ତାଙ୍କର ଇଚ୍ଛା ହେଲେ ସେ ବନାନ୍ତି, ନହେଲେ ରୁଟିକୁ ଜାମ୍ ଲଗେଇକି ଦେଇଦିଅନ୍ତି।
ଆଚ୍ଛା, ମାମାକୁ କଣ କହିବି, ମୋ ପାଖରେ ଶବ୍ଦ ନାହିଁ। I am speechless. ମନ ହେଲେ ପିଲାକୁ ଭାତ ଡାଲି ଭଜା ଦିଆ ହଉଛି, ମନ ନହେଲେ ଦେହ ଖରାପ ହଉଛି, ମନ ହେଲେ ଚକୁଳି ଦିଆ ହଉଛି, ନହେଲେ ରୁଟିରେ ଜାମ୍ ଲଗେଇକି ଦିଆ ହେଇଯାଉଛି। ମାନେ ଏଇଟା କୋଭଳିଆ ମାମା, ମୁଁ ଖାଲି ଭାବୁଛି। ଆଉ ଆମ ଧନ ଏମିତିଆ ଧନ ଯେ ତା ମାମା ଯାହା ଦବ ସେ ସେଇଆକୁ ଖାଇଦବ। ଗୁଡ୍ ଗର୍ଲ, ଠିକ କଥା। କିନ୍ତୁ ବେଳେବେଳେ ମାମାକୁ କହିବା କଥା, ମାମା, ମୋର ହେଲ୍ଥକୁ ନେଇକି ଟିକେ ତମେ କନସିୟସ୍ ହୁଅ, ମତେ ବି ବହୁତ କିଛି ଭିଟାମିନ୍ସ ଦରକାର ବଡିକୁ। ତମେ ଏମିତି ରୁଟି ଜାମ୍ ଦେଇଦେଲେ କେମିତି ହବ? ମୁଁ ବଢିବିନି ନା, ସେଠିକି ହେଇକି ରହିଯିବି, ହେଲା? ଆଚ୍ଛା ଅଳଙ୍କୃତା, ପୁରୀରେ କୋଉଠି ଘର?
ପୁରୀରେ ପଥରିଆ ସାହି।
ସେଠି ବହୁତ ପଥର ଅଛି କି?
ନାଇଁ।
ଆଉ?
ସେଇଟା ସେମିତି ନାଁ ଦିଆହେଇଛି।
କଣ ପାଇଁ ଦିଆ ହେଇଥିବ ତଥାପି? କେବେ ଭାବିଛ, କେବେ ଚିନ୍ତା କରିଛ କଣ ପାଇଁ ପଥୁରିଆ ଦିଆଯାଇଛି?
ଜାଣିନି।
ମାମାକୁ କେବେ ପଚାରିନ? ମାମା କେମିତି ଜାଣିବେ? ମାମାକୁ ତ ଇଚ୍ଛା ହେଲେ କହିବେ, ନହେଲେ ନାହିଁ, ଆଉ କଣ। ଆଚ୍ଛା ଅଳଙ୍କୃତା, ପୁରୀରେ ରହୁଛ, ଜଗନ୍ନାଥଙ୍କୁ ଦର୍ଶନ କର ସବୁଦିନ? ସବୁଦିନ? ସତ?
ସତ।
କେତେବେଳେ ଉଠ, କେତେବେଳେ ଦର୍ଶନ କର?
ମୋର ଟ୍ୟୁସନ୍ ମିସ୍ ଆସନ୍ତି 7ଟା ବେଳେ, ଆଉ ମୁଁ ସରିବ ଟ୍ୟୁସନ୍ 9ଟା ବେଳେ। ମୁଁ ଗାଧେଇକି ଆସିକି ଠାକୁରଙ୍କୁ ପୂଜା କରି ତ ମାମା ତାପରେ ଖାଇବାକୁ ଦେବେ, ତାପରେ ସ୍କୁଲକୁ ଯିବି, ସ୍କୁଲରୁ ଆସିକି ଜିମ୍ନାଷ୍ଟିକ୍, ଜିମ୍ନାଷ୍ଟିକ୍ରୁ ଆସିଲେ ଡାନ୍ସ କ୍ଲାସ୍।
ଆଚ୍ଛା, ତା ମାନେ ଘରେ ଜଗନ୍ନାଥ ଅଛନ୍ତି, ତମେ ତାଙ୍କୁ ପୂଜା କର। ମନ୍ଦିର?
ମନ୍ଦିର ବି ଗୋଟେ ଦିନ ଯାଇଥିଲି।
ରଥଯାତ୍ରା କେବେ ଦେଖିଛ?
ହଁ, ରଥଯାତ୍ରା ମୁଁ ନାଚିକି ବି ଆସିଛି।
ଆଚ୍ଛା, ଓଡ଼ିଶୀ? Odissi. Your time starts now.
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल free.
You looking very pretty.
Thank you.
କିଏ କହିଛନ୍ତି ତମେ ତୁ ବଡ଼ ହେଲେ ହିରୋଇନ ହେଇଯିବୁ?
ହଁ, ମୋ ମିସ୍ ମାମା କୁହନ୍ତି।
ଆଜି ମୁଁ ବି କହିଲି ତମେ ନିହାତି ହିରୋଇନ ହବ, ଏତେ ସୁନ୍ଦର ଦେଖିବା ପାଇଁ କି। ତମ ଡ୍ରେସଟା ଭାରି ସୁନ୍ଦର ହେଇଛି। ଟିକେ ବାହାରକୁ ଆସିଲ। ଲଭଲି ସମ୍ବଲପୁରୀ ପ୍ରିଣ୍ଟର ଶାଢ଼ୀରେ ଡ୍ରେସ୍ ହେଇଛି, ରାଇଟ୍? ବହୁତ ସୁନ୍ଦର ହେଇଛି। କିଏ ବନେଇ ଦେଇଛନ୍ତି?
ମାମାଙ୍କ ଡିଜାଇନ, ଏ ଶାଢ଼ୀଟା ମୁଁ ଚଏସ୍ କରିଥିଲି।
ଲଭଲି, ବହୁତ ସୁନ୍ଦର ଦିଶୁଛ।
Thank you.
ଜାଗାକୁ ଯାଅ। ତମେ ମତେ ଷ୍ଟାର୍ଟିଂରେ କହିଥିଲ ତମେ ବହୁତ ଭଲ ଡାନ୍ସ କର। ଆଜି ମୁଁ ତମର ଡାନ୍ସ ଦେଖିବି। ତମେ ଆକ୍ଟିଂ ବି ଭଲ କର କହିଥିଲ, ତମେ ଆକ୍ଟିଂ ବି କରିବ ମୁଁ ଦେଖିବି। ଶ୍ଲୋକ ଚାଟିଂ ବି ତମେ କର ବୋଲି କହିଥିଲ, ତ ଏବେ ତମେ ଗୋଟେ ଶ୍ଲୋକ ଗାଇକି ଶୁଣ।
ବିଦ୍ୟା ଦଦାତି ବିନୟ, ବିନୟାତି याति ପାତ୍ରତାಂ, ପାତ୍ରତ୍ୱାत् ଧନମ୍ ଆପ୍ନୋତି, ଧନାଧର୍ମଃ ତତଃ ସୁଖମ୍।
ତାଳି ହେଇଯାଉ। ତମେ ଏଇଟା ଶିଖିଲ କୋଉଠୁ ମତେ କହିଲ?
ମୋ ମାମା ପାପା ଶିଖେଇଲେ।
ବାବା ମାମା ଶିଖେଇ ଦେଇଛନ୍ତି?
ହଁ।
କଣ କରନ୍ତି ଦି ଜଣ?
ଦି ଜଣ ଯାକ ଲେକ୍ଚରର। ମାମା ମୋର ସଂସ୍କୃତ ଜଗନ୍ନାଥ ୟୁନିଭର୍ସିଟିରେ ଥିଲେ ଲେକ୍ଚରର ସଂସ୍କୃତର, ବଟ୍ ସେ ଏବେ ଆସିଛନ୍ତି, ପାପା ଯୋଉଠି କରୁଛନ୍ତି ସେଇଠିକି ପଳେଇ ଆସିଛନ୍ତି ସଂସ୍କୃତ।
ହେଲା, ମୁଁ ସେଇଆ ଭାବୁଛି ସେତେବେଳୁ ଏତେ ସୁନ୍ଦର ଶ୍ଲୋକ ଛୁଆ ଗାଇପାରୁଛି, ନିଶ୍ଚୟ ବାବା ମାମାଙ୍କର ହିଁ ଅବଦାନ ଥିବ ତା ପଛରେ। ଏବେ ଦେଖନ୍ତୁ, ସେ ନିଜେ କହିଲେଣି ସାଂସ୍କ୍ରିଟ ଲେକ୍ଚରର ଦୁଇ ଜଣ ଯାକ, ତ ଛୁଆ ଏତେ ଭଲ କହିବନି କେମିତି? ତମେ କ'ଣ ହବ ବଡ଼ ହେଲେ?
ମୁଁ IAS officer with good dancer.
ଅଳଙ୍କୃତାଙ୍କ Mama professor ବୋଲି ସେ ପ୍ରଫେସର ହେବାକୁ ଚାହିଁଲେ, ବଡ଼ ହେଲେ ସେ ପ୍ରଫେସର ହେବେ। ତମ ମାମା ବାବା ତ ସାଂସ୍କ୍ରିଟ ଲେକ୍ଚରର, ତମେ କାହିଁ IAS officer ହେବାକୁ ଚାହିଁଲ?
ସେ ଚାହାନ୍ତି ମୁଁ IAS officer ହେବା ପାଇଁ, ସେଥିପାଇଁ ମୋ ମାମା ପାପା ଯାହା ଚାହିଁବେ ମୁଁ ସେଇଆ ହିଁ ହେବି।
ଆଚ୍ଛା, ଏଇଟା ତ ମାମା ବାପାଙ୍କ ଡ୍ରିମ୍, ତମର କ'ଣ ଡ୍ରିମ୍?
ମୁଁ ଆଗରୁ ଭାବିଥିଲି କି ମୁଁ ଗୋଟେ ବଢ଼ିଆ ଡ୍ୟାନ୍ସରଟେ ହେବି। ଯେହେତୁ ମାମା ବାପା କହିଲେ IAS officer ହବୁ, ତ ମୁଁ କହିଲି ହଉ ହଉ, IAS officer ହେବି, ତା ସହିତ ଗୋଟେ ଭଲ ଡ୍ୟାନ୍ସରଟେ ବି ହେବି।
ତା ମାନେ ସେ ତା ମାମା ବାବାର ଡ୍ରିମ୍କୁ ଫୁଲଫିଲ୍ କରିବା ସହିତ ନିଜ ସ୍ୱପ୍ନ ସହିତ ବି ବଞ୍ଚିବ। କ୍ୟା ବାତ! ତମେ ତ ବହୁତ ଜାଗାକୁ ଯାଇକି ଡାନ୍ସ କରିଥିବ।
ହଁ।
କୋଉଠି କୋଉଠି ସବୁ ଯାଇଛ କହିଲ?
ମୁଁ ଭୁବନେଶ୍ୱରକୁ ଯାଇଥିଲି, ଆୱାର୍ଡ଼ ପାଇଛି, ମୁଁ ବହୁତଟା ଜାଗାରେ ମାନପତ୍ର ବି ପାଇଛି।
ଆଚ୍ଛା, ସବୁଠୁ ବେଷ୍ଟ ପରଫର୍ମାନ୍ସ ତମର କୋଉଠି ହେଇଥିଲା?
ମୋର ଭୁବନେଶ୍ୱରରେ ହେଇଥିଲା।
କ୍ୟା ବାତ ହେ, ଭେରି ନାଇସ୍, ଭେରି ଗୁଡ୍। ଆଚ୍ଛା, ବୁଲିବାକୁ ଭଲ ଲାଗେ?
ହଁ।
କୋଉଠି କୋଉଠି ସବୁ ବୁଲିଛ?
ମୋତେ ବେଶୀ ଭଲ ଲାଗେ ଜଗନ୍ନାଥ ମନ୍ଦିର ଆଉ ବିଚ୍। ଆମର ସବୁଠାରୁ ପୁରୀ ବି ନୁହଁ, କେବଳ ପୁରୀ ବି ନୁହଁ, କୋଣାର୍କ ବି ଭଲ ଲାଗେ।
ତମ ଆଉ କୋଉଠି ଯିବାକୁ ତୁମକୁ ଭଲ ଲାଗେ ମତେ କହିଲ?
ମୋତେ ସମ୍ବଲପୁର, ଆମ ଗାଁକୁ।
ସମ୍ବଲପୁର ତମର ଗାଁ? ଇଏ ବୁଆ ଗୋ ନନୀ ଆମର ସମ୍ବଲପୁରିଆ ନାଇଁ?
ହଁ।
ଆଏ, ହେଥିର୍ ଲାଗି ପିନ୍ଧିଛେ ସମ୍ବଲପୁରୀ ଶାଢୀ ଡ୍ରେସ୍ ଆଉ କାଣା।
କେନ୍ତା ଜାଣିଲ?
କେନ୍ତା ଆଉ ଜାନବି, ଏଟା ମନ ଭିତରୁ ମୋର ଏନ୍ତା କୁଛ କୁଛ ହୋତା ହେ ହଉଥିଲା, କୁଛ କୁଛ ଭାବୁଥିଲି ମନେ ମନେ ଯେ ସମ୍ବଲପୁରୀ ଟିକଲ ହେଇଥିବ, ଏତେ ସୁନ୍ଦରଟେ ହେଇଛେ। ହେଁ?
ଜାଣିଲ? ଭଲ କଥା।
ହଁ। ଭଲ କଥା ନାଇଁ କି? ଲିପି ଦିଦି ତ ଭଲଟେ, ସବୁ ଭଲ କଥା ହିଁ କହେସି ନି କେଁ?
ହଁ।
ସମ୍ବଲପୁରରେ ତୁମକୁ କଣ ଭଲ ଲାଗେ ଆଉ କାହିଁକି ତମକୁ ଯିବାକୁ ଭଲ ଲାଗେ?
ସେଠି ଆମେ ଦଶହରାରେ ଯାଉ। ଦଶହରାରେ ଆମେ ସବୁ କଜନ ମିଶୁ, ମିଶିକିରି ଆମେ ଯାଉ, ପୋଖରୀରେ ଗାଧାଉ। ତାପରେ ଆମର ନିଜର ମନ୍ଦିର ଅଛି ସେଠି, ଜଗନ୍ନାଥ ମନ୍ଦିର ଅଛି। ଆମେ ସବୁବେଳେ ଯାଇକି ସେଇଠି ବସିଥିବୁ।
ଆଚ୍ଛା।
ପୂଜା ଯେତେବେଳେ ହବ, ତାର ପ୍ରସାଦ ଥିବ, ଲଡୁ ଆମର ହୁଏ।
ହଁ।
ଲଡୁ ଆମେ ସମସ୍ତେ ଦେଖିଥିବୁ। ଯେତେବେଳେ ଭୋଗ ନ ଲାଗିଥିବ, ଆମେ ସମସ୍ତେ ଗୋଟେ ଗୋଟେ ଉଠେଇ ଦେଇଥିବୁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ତମେ ମୋର କିଛି ବି କରିପାରିବନି କାହ୍ନା। ମୋ ଉପରେ ଧୂଳିଟେ ବି ପଡ଼ିଲେ ତମର ଆଉ ତମ ସେ ଦେବିକାର ସଂସାର ସୁଖ ଶାନ୍ତି ସବୁ ବର୍ବାଦ ହେଇଯିବ। ଛାଡ଼ କାହ୍ନା, ତମେ ମୋର କିଛି କରିପାରିବନି।
ତମେ ମତେ ଚିହ୍ନିନ ରୁବି। ମୁଁ ତମର ଏମିତି କ୍ଷତି ପହଞ୍ଚେଇବି, ତମେ ତାକୁ ସ୍ୱପ୍ନରେ ସୁଦ୍ଧା ଭାବି ପାରିନଥିବ। ରୁବି, ରୁବି, ରୁହ।
ଛାଡ଼ କାହ୍ନା, ଛାଡ଼।
ରୁବି, ରୁହ। ରୁବି, ରୁବି।
ରୁବି ରୁହ, ରୁବି ରୁହ, ରୁବି, ରୁବି ରୁହ, ରୁବି।
ରୁବି, ରୁବି, ମୋ ଝିଅ ରୁବିର କଣ ଝିଅ? ରୁବି,
କଣ ହେଲା? କେମିତି ପଡ଼ିଲୁ ତୁ?
ତୁ ତଳେ କେମିତି ପଡୁଛୁ? ରୁବି,
ରୁବି, ରୁବି, ତମେ ଠିକ ଅଛ?
ତୋର କିଛି ହେଇନି ତ? କିଛି ହେଇନି ତ ମା?
କଣ ହେଇଛି ରୁବି କହ। ତୁ ତଳେ କେମିତି ପଡିଲୁ? ତୋ ଗୋଡ ଖସିଗଲା?
ରୁବି, ରୁବି ଉପରକୁ କାହିଁକି ହାତ ଦେଖାଉଛନ୍ତି? ସେଠି ତ କେହି ବି ନାହାନ୍ତି।
କାହାକୁ ଦେଖାଉଛୁ ମୋ ହାତ?
ମୁଁ ଦେଖିକି ଆସୁଛି। ବୈଭବ, ଜଲ୍ଦି ଆମ୍ବୁଲାନ୍ସକୁ କଲ୍ କର।
ଜିଏମ୍, ଆମ୍ବୁଲାନ୍ସ ଆସିଲା ବେଳକୁ ବହୁତ ଲେଟ୍ ହେଇଯିବ। ଗୋଟେ କାମ କରନ୍ତୁ, ଆମେ ୟାଙ୍କୁ ମୋ ଗାଡ଼ିରେ ହସ୍ପିଟାଲ ନେଇଯିବା।
ହଁ, ଦିଦି।
ହଁ, ଜଲ୍ଦି ନେଇ ଚାଲ।
କାହ୍ନା, ତମେ ଏଠି? ତମେ ଏଠି କଣ କରୁଛ? ମାନେ ଏସବୁ ତମେ କରୁଛ? ରୁବିଙ୍କୁ ତମେ ତଳକୁ ଠେଲିଦେଲ?
ରାଧିକା, କିଏ ସେଠି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖାସ୍ ତୋରି ପାଇଁ, ଖାସ୍ ତୋରି ପାଇଁ ମୋ ଝିଅ ରୁବି ଆଜି କୋମାକୁ ଚାଲିଗଲା, କୋମାକୁ। ଗୋଟେ ଝିଅ ତ ଲାଶ ବନିଗଲା ସିଏ। ଏମିତିକି ଆଉ କେବେ ସେ ଠିକ ହବ ତାର କିଛି ବି ଠିକ ଠିକଣା ନାହିଁ। ଏମିତିକି ସାରା ଜୀବନ ସେ ଆଉ ଭଲ ବି ନ ହେଇପାରେ। କିଏ ସେ, କିଏ ସେ ମୋ ଝିଅକୁ ଫେରେଇ ଦେବ ମତେ?
କାହ୍ନା, ମୁଁ ପଚାରୁଛି ପା, କଣ ପାଇଁ ତୁ ରୁବିକୁ ସିଢି ଉପରେ ଠେଲିଦେଲୁ? ତୋ ଭାଗ୍ୟ ଭଲ ଏ ପର୍ଯ୍ୟନ୍ତ ମୋ ଦିଦି ପୋଲିସରେ କମ୍ପ୍ଲେଣ୍ଟ କରିନି, ନହେଲେ ତୁ ଏତେବେଳକୁ ପୋଲିସ ହାଜତରେ ଥାନ୍ତୁ, ପୋଲିସ କଷ୍ଟଡରେ।
କାହ୍ନା, କାହ୍ନା, ତୁ କିଛି କହୁନୁ କାହିଁକି? ରୁବି ବା ତୋର କ'ଣ କ୍ଷତି କରିଥିଲେ? ତୁ ତାଙ୍କୁ କାହିଁକି ତଳକୁ ଠେଲିଦେଲୁ? କିଛି ତ ଗୋଟେ କାରଣ ଥିବ। ତତେ ଏଠି ସମସ୍ତେ ଭୁଲ ବୁଝୁଛନ୍ତି। କହ କାହ୍ନା।
କାହ୍ନା, କଣ ଲୁଚଉଛ ତମେ? ହଁ, ତମ ଭଳି ପିଲା ବିନା କାରଣରେ ତ ରୁବିକୁ ତଳକୁ ଠେଲି ଦବନି। କିଛି ତ ଗୋଟେ କାରଣ ଥିବ ନା? ସେ କାରଣ କଣ କୁହ। ଦେଖ, ତମକୁ ସମସ୍ତେ ଭୁଲ ବୁଝୁଛନ୍ତି ଆଉ ମୁଁ ତମ ନାଁରେ ସହି ପାରୁନି। କାହ୍ନା, କାହ୍ନା, ଚୁପ୍ ରୁହନି, କିଛି ତ କୁହ।
ହଁ, ମୁଁ ଭୁଲ କରିଛି ରାଧିକା, ଗୋଟେ ବହୁତ ବଡ଼ ଭୁଲ କରିଛି ମୁଁ। ଆକ୍ଚୁଆଲି ଭାଇ, ମୁଁ ମୋ ରୁମ୍ରେ ଆସି ବସିଥିଲି, କିନ୍ତୁ ରୁବି ଆସି ମୋତେ ରାଧିକାଙ୍କ ନାଁରେ ଏଣୁ ତେଣୁ କଥା କହିକି ରଗେଇଲେ। ମୁଁ ତାଙ୍କୁ ବାରମ୍ବାର କହୁଛି, ଚାଲିଯାଅ ଏଠୁ, ଚାଲିଯାଅ ଏଠୁ, ମୁଁ ରାଧିକାଙ୍କ ନାଁରେ କିଛି ବି ଶୁଣିବାକୁ ଚାହୁଁନି, ଚାଲିଯାଅ ଏଠୁ। କିନ୍ତୁ ସେ ଯିବା ବଦଳରେ ମୋତେ ଆହୁରି ରଗେଇ ଚାଲିଲେ। ଆଉ ରାଗରେ ଆସି ଯେତେବେଳେ ମୁଁ ତାଙ୍କୁ ଗୋଡ଼େଇ ଗୋଡ଼େଇ ସିଢ଼ି ପାଖରେ ପହଞ୍ଚିଲି, ମୋ ହାତ ବାଜିକି ତାଙ୍କୁ ଧରିବା ବଦଳରେ ସେ ହାତ ଖସିକି ସିଢ଼ିରୁ ତଳକୁ ଗଳିଗଲେ। ଆଉ ସିଢ଼ିରୁ ତଳେ ପଡ଼ିକି ତାଙ୍କୁ କୋମା ହେଇଯିବ ଏତେ କଥା ମୋତେ ଜଣା ନଥିଲା। ବାସ୍ କଥା ଏତିକି।
ତାହେଲେ ମୋ ନାଁରେ ସେ ଏମିତି କ'ଣ କହିଦେଲେ ଯେ ତମେ ଏତେ ରାଗିଗଲ? ହଁ, କୁହ, କୁହ ନା କାହ୍ନା।
ସବୁବେଳେ ଯଦି ତୁ ଏମିତି ରାଗିବୁ ଆଉ ତୋ ରାଗକୁ କଣ୍ଟ୍ରୋଲ ନ କରିବୁ, ତାହେଲେ କୋଉ ଦିନ କାହାକୁ ନା କାହାକୁ ତୁ ମାରି ପକେଇବୁ।
ଠିକ କାହ୍ନା, ତୁ ଯାହା ବି ସବୁ କଲୁ ବହୁତ ବଡ଼ ଭୁଲ କଲୁ।
ଆଉ ଯାହା ରୁବି କଲେ ସେସବୁ କ'ଣ ଠିକ? ମୁଁ ତ ବୁଝିପାରୁନି ମା ଝିଅ ଦି ଜଣ ଯାକୁ ଘରେ ରଖିଛି କିଏ?
ମୁଁ ରଖିଛି, ବୁଝିପାରିଲୁ ନା?
ବାସ୍ କାହ୍ନା, ନିଜ ଭୁଲକୁ ଲୁଚେଇବା ପାଇଁ ତୁ ଅନ୍ୟ ଉପରେ ଦୋଷ ଠେଲି ଦେନି। ତୁ ଭୁଲ କରିଛୁ ଆଉ ତତେ ତା ସଜା ନିଶ୍ଚୟ ମିଳିବ। ଜିଏମ୍, ପୋଲିସକୁ କଲ୍ କରନ୍ତୁ। ଇଏ ଆଉ ସୁଧୁରିବନି। ଇଏ ଯଦି ସତରେ ଭୁଲ କରିଛି ତାହେଲେ ତାକୁ ଦଣ୍ଡ ମିଳିବା ଦରକାର।
ନାଇଁ ବୈଭବ, ସବୁ ପରେ ବି ମହାରଥୀ ବଂଶର ଉତ୍ତରାଧିକାରୀ ଆଉ ମହାରଥୀ ପରିବାର କାହାରିକୁ ବି ଆରେଷ୍ଟ କରିବା ପାଇଁ ପୋଲିସ ଏ ଘରକୁ କେବେ ବି ଆସିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜାଣିନି ଏ ଦୁନିଆର କୋଉ କୋଣରେ ମୋ ଦି ଝିଅ ଅଛନ୍ତି। ଏ ଜନ୍ମରେ ମୁଁ ତାଙ୍କ ସହିତ ଦେଖା ହେଇପାରିବି କି ନାହିଁ ସେ କଥା ବି ମୁଁ ଜାଣିନି। ପ୍ରଭୁ ମୋତେ ସାହା ହୁଅ ପ୍ରଭୁ, ମୋ ଦି ଝିଅଙ୍କୁ ମୋ ପାଖକୁ ଫେରେଇ ଦିଅ।
ସେ ରିପୋର୍ଟର ସ୍ତ୍ରୀ ଏଠି, ଇଏ ଏଠି କାହିଁକି ଆସିଛି?
ମ୍ୟାଡ଼ାମ୍, ମୁଁ ମୋ ଦି ଝିଅଙ୍କର ବାର୍ଥ ସାର୍ଟିଫିକେଟ୍ ଅପଡ଼େଟ୍ କରିବା ପାଇଁ ଆସିଥିଲି। ମୁଁ ଏଇ ଟିକେ ସମୟ ପୂର୍ବରୁ ଆପଣଙ୍କୁ କଲ୍ କରିଥିଲି। ସରି, ମୁଁ ଲାଇନ୍ ଭାଙ୍ଗିକି ଆଗୁଆ ପଳେଇ ଆସିଲି।
ଦି ଝିଅ?
ହଁ, ଦେବିକା ଆଉ ରାଧିକା। ଆଜିକି 22 ବର୍ଷ ତଳେ ସେପ୍ଟେମ୍ବର 5 ତାରିଖରେ ଏଇ ହସ୍ପିଟାଲରେ ଜନ୍ମ ହେଇଥିଲେ।
ରାଧିକା ଦେବିକା ଆଜିକୁ 22 ବର୍ଷ ତଳେ ରମାଦେବୀ ହସ୍ପିଟାଲରେ ସେପ୍ଟେମ୍ବର 5ରେ ଜନ୍ମ ହେଇଥିଲେ।
ମା ଆସନ୍ତୁ।
ତାମାନେ ୟାର ଅର୍ଥ ତାହେଲେ ରାଧିକା ଦେବିକା ଦୁର୍ଗାର ଦି ଝିଅ। ସ୍ତୁତି ସେଦିନ ତାହେଲେ ଯଶୋଦା ଦେବୀଙ୍କ ଦି ପୁଅ ସହିତ ଦୁର୍ଗାର ଦି ଝିଅକୁ ବଦଳ କରିଦେଇଥିଲେ। ଅର୍ଥାତ୍ ରାଧିକା ଆଉ ଦେବିକା ମହାରଥୀ ପରିବାର ଦି ବୋହୂ ନୁହେଁ, ଦି ଝିଅ ତାହେଲେ।
ଏଇ ଦୁନିଆରେ କ'ଣ ଦୁର୍ଗାର ଝିଅମାନେ ଜନ୍ମ ନେଇ ସାରିଛନ୍ତି?
ଦୁର୍ଗାର ଦି ଝିଅ ଜନ୍ମ ହେଇସାରିଲେଣି। ଏଥର ତ ପତନ ସୁନିଶ୍ଚିତ।
ସହରର ସବୁଠୁ ଜଣାଶୁଣା MP Indrajit Maharathi government project sanction କରିବା ପାଇଁ ଜଣେ ବହୁତ ବଡ଼ ବିଜନେସମ୍ୟାନଙ୍କ ପାଖରୁ 5 କୋଟି ଟଙ୍କା ଲାଞ୍ଚ ନେଉଛନ୍ତି।
ଓ ଗଡ୍, ଇଏ କେମିତି ପସିବଲ? କେମିତି ପସିବଲ ହେଇପାରିଲା ଇଏ?
ସମ୍ଭବ ଏସବୁ କ'ଣ? ଏ ପେପରରେ ଏ ଫେକ୍ ନ୍ୟୁଜ୍ କ'ଣ ପାଇଁ ଛାପିଛୁ? କ'ଣ ଚାଲିଛି ଏସବୁ? ସମ୍ଭବ, ମୁଁ ପଚାରୁଛି ନା, ତୋ ମନ ଭିତରେ କ'ଣ ଚାଲିଛି ମୋତେ ଖୋଲିକି କହୁନୁ କାହିଁକି?
କ'ଣ କହିବି ମୁଁ? ଏଇଟା କେବେ ସତ ହେଇନପାରେ ଶିବାନୀ ମା। ସେମାନେ କେବେ ବି ମୋ ଭାଇର ଝିଅ ହେଇନପାରନ୍ତି। No, never.
କିଏ ତ କିଏ ଭାଇର ଝିଅ? କ'ଣ କହୁଛୁ ଏସବୁ? ସମ୍ଭବ, ତୋ ଭାଇର, ତୋ ସ୍ୱର୍ଗତ ଭାଇର ଦି ପୁଅ, ଦି ଝିଅ କୋଉଠୁ ଆସିଲେ? ମୁଁ ବୁଝିପାରୁନି, ତୁ ଏମିତି ପାଗଳଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛୁ? କ'ଣ ହେଇଛି ତୋର?
ଦୁର୍ଗାର ଝିଅ କଥା କହୁଛି ମୁଁ।
କ'ଣ? ଦୁର୍ଗାର ଦି ଝିଅ? ତାର ଝିଅ କୋଉଠୁ ଆସିଲେ? ଦୁର୍ଗାର ଦୁଇ ପୁଅ କାହ୍ନା ଓ ବୈଭବ।
ନାଇଁ ଶିବାନୀ ମା, ନାଇଁ। ଦୁର୍ଗାର ପୁଅ ଜନ୍ମ ହେଇନଥିଲା, ଦୁର୍ଗାର ଝିଅ ଜନ୍ମ ହେଇଥିଲା, ଝିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ କହିଲୁ? ଦୁର୍ଗାର ଦୁଇ ପୁଅ ଜନ୍ମ ହେଇନଥିଲେ, ଝିଅ ଜନ୍ମ ହେଇଥିଲେ?
ହଁ, ଯୋଉ ହସ୍ପିଟାଲରେ ଦୁର୍ଗାର ଦୁଇ ଝିଅ ଜନ୍ମ ହେଇଥିଲେ, ଠିକ୍ ସେଇ ହସ୍ପିଟାଲରେ ନନ୍ଦନ ବାବୁଙ୍କର ସ୍ତ୍ରୀ ଯଶୋଦା ଦେବୀଙ୍କର ଦୁଇ ପୁଅ ଜନ୍ମ ହେଇଥିଲେ। ସେମାନେ ବି ଟୁଇନ୍ସ ଥିଲେ। ଦୁର୍ଗାର ଦୁଇ ଝିଅ ବି ଟୁଇନ୍ସ ଥିଲେ ଶିବାନୀ ମା। ମୋତେ ଲାଗୁଛି କାହ୍ନା ଆଉ ବୈଭବ ନନ୍ଦନ ବାବୁଙ୍କର ଦୁଇ ପୁଅ।
ନା ନା ନା, କିନ୍ତୁ ସମ୍ଭବ, ଆମେ ତ ଜାଣିଛେ ନନ୍ଦନ ବାବୁଙ୍କର ଦୁଇ ଝିଅ ଦେବିକା ଆଉ ରାଧିକା।
ମୁଁ ତ ସେଇ କଥା କହୁଛି ଶିବାନୀ ମା। ସେଦିନ ହସ୍ପିଟାଲରେ ଦୁର୍ଗାର ଦୁଇ ପୁଅ ବଦଳରେ ଦୁଇଟି ଝିଅ ଜନ୍ମ ହେଇଥିଲେ, ଆଉ ନନ୍ଦନ ବାବୁଙ୍କର ଦୁଇ ଝିଅ ବଦଳରେ ଦୁଇ ପୁଅ ଜନ୍ମ ହେଇଥିଲେ। କାହ୍ନା ଆଉ ବୈଭବ ଯଦି ନନ୍ଦନ ବାବୁଙ୍କ ପୁଅ, ତାହେଲେ ଦେବିକା ଆଉ ରାଧିକା
ଦୁର୍ଗାର ଝିଅ। ଏଇଟା କେମିତି ସମ୍ଭବ ହେଲା? ଏଇଟା ଦୁର୍ଗାର ଦୁଇ ଝିଅ ନନ୍ଦନ ବାବୁଙ୍କ ପାଖକୁ କେମିତି ଆସିଲେ, ଆଉ ନନ୍ଦନ ବାବୁଙ୍କର ଦୁଇ ପୁଅ ଦୁର୍ଗା ପାଖକୁ କେମିତି ଆସିଲେ? ସମ୍ଭବ, ଏସବୁ ଅଦଳ ବଦଳ ହେଲା କେମିତି?
ସେ ସ୍ତୁତିଙ୍କ ପାଇଁ, ସ୍ତୁତି ଏସବୁ କରିଛନ୍ତି। ବାବାଙ୍କର ଆଗରୁ ଦୁର୍ଗାର ଦୁଇ ଝିଅକୁ ବଞ୍ଚେଇବା ପାଇଁ ସ୍ତୁତି ଜାଣି ଶୁଣି ଦୁର୍ଗା ବେହୋସ ହେଇଥିବା ସମୟରେ ଦୁର୍ଗାର ଦୁଇ ଝିଅକୁ ଆଣି ଯଶୋଦାଙ୍କର ଦୁଇ ପୁଅ ସହିତ ବଦଳାଇ ଦେଇଥିଲେ। ସେତେବେଳେ ଦୁର୍ଗା ବେହୋସ ଥିଲେ ଆଉ ଯଶୋଦା ଦେବୀ ବି ବେହୋସ ଥିଲେ, ତେଣୁ ସେ ବିଷୟରେ କେହି କିଛି ବି ଜାଣିନାହାନ୍ତି। ଆଉ ତାରି ଭିତରେ ବିତି ଯାଇଛି ଦୀର୍ଘ 22 ବର୍ଷ। ଏବେ କିନ୍ତୁ ଖେଳ ବଦଳି ସାରିଲାଣି ଶିବାନୀ ମା। ଦୁର୍ଗା ଦୁଇ ପୁଅ ଜନ୍ମ କରିନାହାନ୍ତି ଆଉ ଦୁଇ ଝିଅ ଜନ୍ମ କରିଛନ୍ତି ବୋଲି ସେ ନିଜେ ଜାଣି ସାରିଲେଣି। ମୁଁ ତ ବୁଝିପାରୁନି ଶିବାନୀ ମା, ଦୁର୍ଗା ଯେତେବେଳେ ଜାଣିଯିବେ ରାଧିକା ଆଉ ଦେବିକା ତାଙ୍କର ଦୁଇ ବୋହୂ ନୁହନ୍ତି, ସେ ତାଙ୍କର ଦୁଇ ଝିଅ, ତାହେଲେ ସେତେବେଳେ କ'ଣ ହବ? ଆଉ ସେତେବେଳେ ଦୁର୍ଗାକୁ ଅଟକେଇବାକୁ ପୁରା ଅସମ୍ଭବ ହେଇଯିବ।
ନାଇଁ ନାଇଁ ସମ୍ଭବ, ସେ ସ୍ତୁତି ମରିବା ପରେ ବି ଆମମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଦଉନି। ଏଇଟା କେବେ ବି ହେଇପାରିବନି। ମହାରଥୀ ପରିବାରର ଦେବିକା ଆଉ ରାଧିକା ହେଉଛନ୍ତି ଦୁଇ ବୋହୂ, ଦୁଇ ଝିଅ ନୁହନ୍ତି। ସେମାନେ ଏ ଘରର ଝିଅ କେବେ ବି ହେଇପାରିବେନି, ସେମିତି କେବେ ବି ହେଇପାରିବନି। ସମ୍ଭବ, ଭଲସେ ଭାବ। ହଁ, ଏମିତି କେମିତି ହେଇଯିବ? ହୁଏତ ତୋ ଗଣତି କିଛି ଭୁଲ ଥିବ।
ମୁଁ ତ ସେଇ କଥା କହୁଛି ଶିବାନୀ ମା। ଭଗବାନ କରନ୍ତୁ ମୋ ଦ୍ୱାରା କିଛି ନା କିଛି ଭୁଲ ହିସାବ ହେଇଥାଉ, ଦେବିକା ଆଉ ରାଧିକା ଏ ଘରର ଝିଅ ହେଇନଥାନ୍ତି। ଆଉ ଯଦି ମୋ ହିସାବ ଠିକ୍ ହେଇଯାଏ, ଦେବିକା ଆଉ ରାଧିକା ଏ ଘରର ଦି ଝିଅ ହେଇଥାନ୍ତେ, ତାହେଲେ ବହୁତ ବଡ଼ ଗଡ଼ବଡ଼ ହେଇଯିବ ଶିବାନୀ ମା, ବହୁତ ବଡ଼ ଗଡ଼ବଡ଼ ହେଇଯିବ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଜାଣିଛ ପ୍ରିୟା, ଆଜି ତମକୁ ଦେଖିଲା ପରେ ମୋତେ ଠିକ୍ ସେଦିନ ଭଳିଆ ଫିଲ୍ ହେଉଛି ଯେଉଁଦିନ ମୁଁ ତମକୁ ପ୍ରଥମ ଥର ପାଇଁ ଦେଖିଥିଲି।
ମତେ ତମେ କେବେ ପ୍ରଥମ ଦେଖିଥିଲ?
କ'ଣ ତମର ମନେ ନାହିଁ? ସତରେ ତମର ମନେ ନାହିଁ? ଆରେ ଯୋଉ ଲାଷ୍ଟ ରଜରେ ତମେ ସେ ଗଛରେ ଓହଳିଥିଲ, ସେଦିନ ତମକୁ ଦେଖିଲା ପରେ ମୋତେ ଯେମିତି ସବୁକିଛି ମିଠା ମିଠା ଲାଗୁଥିଲା। ଆଜି ବି ଠିକ୍ ଠିକ୍ ସେମିତି ମୋତେ ସବୁ କିଛି ମିଠା ମିଠା ଲାଗୁଛି। ସେଦିନ ମୋ ମନରେ ଯେଉଁ ଫିଲିଙ୍ଗସ୍ ଥିଲା ସେସବୁ କେବଳ ଥିଲା ପ୍ରେମ, ପ୍ରେମ ଆଉ ପ୍ରେମ। ଆଉ ଠିକ୍ ସେମିତି ହିଁ ଆଜି ମୋତେ ଫିଲ୍ ହେଉଛି ପ୍ରେମ, ପ୍ରେମ ଆଉ ପ୍ରେମ। ଆଉ ତାପରେ ତମ ଆଖି ମୋ ଆଖିରେ ମିଶିଲା। ଆମେ ପରସ୍ପରକୁ ପରିଚୟ ଦେଲୁ, ପରସ୍ପରକୁ ଜାଣିବା ପାଇଁ ଆଉ ଚିହ୍ନିବା ପାଇଁ ଚେଷ୍ଟା କଲୁ। ସେତେବେଳେ ମୁଁ ଜାଣିପାରିଲି କି ତମର ଖାଲି ମୁହଁ ସୁନ୍ଦର ନୁହଁ, ତମ ମନଟା ବି ବହୁତ ସୁନ୍ଦର। ଯୋଉ ମନରେ କେବଳ ଅଛି ଭଲ ପାଇବା, ଭଲ ପାଇବା ଆଉ ଭଲ ପାଇବା। ତମ ପରିବାର ପ୍ରତି, ତମ ପାଠପଢ଼ା ପ୍ରତି, ତମ ପିଢ଼ି ହେବାର ସ୍ୱପ୍ନ ପ୍ରତି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ତମେ ସେ ଦିଟା ବଚନରୁ ଆଜି ଗୋଟେ ବଚନ ପୁରା କରିଦେଇଛ। ପୁଅ ହିସାବରେ ତମ ମାମାଙ୍କ ମନ ରଖିଲ, ତାଙ୍କ ମନରେ କିଛି ବି କଷ୍ଟ ନ ଦେଇ ଠିକ୍ କ'ଣ ଭୁଲ କ'ଣ ସେଇଟା ତାଙ୍କୁ ବୁଝେଇଲ, ଆଉ ନିଜ ସ୍ତ୍ରୀର ସମ୍ମାନ ବି ରକ୍ଷା କଲ।
ତା ମାନେ ଆଉ ଖାଲି ଗୋଟେ ବଚନ ବାକି ରହିଲା ନା? ହଁ, ତାପରେ ସେ ବଚନଟା ମୁଁ ଯଦି ପୁରା କରିଦିଏ, ତାହେଲେ ତମେ ମୋତେ I love you କହିଦେବ, ହଁ ନା? ତାପରେ ତମେ ମୋତେ I love you କହିଦେବ, କହିବ ନା? ଠିକ କହିଲ ନା ପ୍ରିୟା? ତମେ I love you କହିବ ନା? It's okay. It's okay. It's okay, Priya. ମୁଁ ବୁଝିପାରୁଛି ତମେ ମୋତେ ଆକ୍ସେପ୍ଟ କରିବା ପାଇଁ କେତେ କଷ୍ଟରେ ନୋରୁ ୟେସ୍ କରିଥିଲ, ଆଉ ଏତେ ସହଜରେ I love you କେମିତି କହିଦେବ। ମୁଁ ବୁଝିପାରୁଛି ତମକୁ ଆଉ କିଛି ସମୟ ଦରକାର ନା? ଠିକ ଅଛି, ଠିକ ଅଛି। କିନ୍ତୁ ପ୍ରିୟା, ଗୋଟେ ଖାଲି ରିକ୍ୱେଷ୍ଟ ଅଛି, ରଖିବ? ବେଶୀ ସମୟ ନେବନି, ଟିକେ ଖାଲି ଜଲ୍ଦି କହିଦେବ ପ୍ଲିଜ୍।
ଏଇ ନିଅନ୍ତୁ ଆପଣଙ୍କ ଇନଭିଟେସନ୍ କାର୍ଡ଼।
ବିଷ୍ଣୁ, ହେଇ ଦେଖ, ତମ ମାମା ଆସିଲେଣି।
ମାମା, ଗୋଟେ ରିକ୍ୱେଷ୍ଟ ଅଛି। ବହୁତ କଷ୍ଟରେ ପ୍ରିୟାଙ୍କୁ ବିଡ଼ିଓ ହେବା ପାଇଁ କ୍ଲିନ୍ ଚିଟ୍ ମିଳିବାକୁ ଯାଉଛି, ସେଥିପାଇଁ ଇନ୍ସପେକ୍ଟରଙ୍କର ଇମ୍ପ୍ରେସନ୍ ଖରାପ ହେଲା ଭଳିଆ ବା ସେମିତି କିଛି ବି କରିବନି ଆଉ କିଛି ବି କହିବନି। Please, please Mama, please.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋ ପାଇଁ ତ ତାହେଲେ ଠିକ ଅଛି, ମୁଁ ନିଶ୍ଚୟ ଯିବି। ତୋ ପାଇଁ ତୋର ଏ ମାମା କିଛି ବି କରିପାରେ। ମୁଁ ଯିବି ଆଉ ପରିବାରର ସମସ୍ତେ ବି ଯିବେ।
Welcome everybody. ମୁଁ ଏବେ ତାଙ୍କୁ ଷ୍ଟେଜ୍ ଉପରକୁ ଡାକିବାକୁ ଚାହିଁବି ଯିଏ ଅସାଧାରଣ ସାହସର ପରିଚୟ ଦେଇଛନ୍ତି। ସିଏ ହେଲେ ମିସେସ୍ ପ୍ରିୟା। ସିଏ ଖାଲି ସ୍କୁଲ ପିଲାଙ୍କୁ ବଞ୍ଚେଇ ନାହାନ୍ତି, ଅଣ୍ଡରୱାର୍ଲଡର ବହୁତ ବଡ଼ ଗ୍ୟାଙ୍ଗକୁ ଧରିବାରେ ଆମ ଡିପାର୍ଟମେଣ୍ଟକୁ ସାହାଯ୍ୟ ମଧ୍ୟ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ବ୍ରେଭେରୀ ଆୱାର୍ଡ଼ରେ ସମ୍ମାନିତ କରିବା ପାଇଁ ଯାଉଛୁ। So Mrs Priya, please come on the stage. Please come.
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୋଡ଼ି, ଚାଲିବା ସରେ ନା ଏଠି ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି।
Welcome. ଆମେ ଆପଣଙ୍କୁ ଏ ମେଡାଲରେ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ମୁଁ ଆପଣଙ୍କୁ ଏତିକି କହିବି, ଆଜିଠାରୁ ଆମ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ କ୍ଲିନ୍ ଚିଟ୍ ଦିଆଯାଇଛି। ଆ ପରଠାରୁ ଆପଣ ଚାହିଁଲେ OAS exam ଦେଇ ସିଭିଲ୍ ସର୍ଭିସରେ ଜଏନ୍ କରିପାରିବେ।
Thank you so much sir. କିନ୍ତୁ ଗୋଟେ ମିନିଟ୍ ପାଇଁ କିଛି କହିବାକୁ ଚାହେଁ।
ଓକେ, କୁହନ୍ତୁ।
ମୁଁ ମିସେସ୍ ପ୍ରିୟା ବିଷ୍ଣୁ ପାହାଡ଼ସିଂ ଓରଫ ପ୍ରିୟା ଗୀତାଞ୍ଜଳି ମାନସିଂ ପ୍ରଥମେ ପୋଲିସ ଡିପାର୍ଟମେଣ୍ଟର ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଯେଉଁମାନେ ମୋତେ ସବୁ ପ୍ରକାର ସପୋର୍ଟ ଦେଇଛନ୍ତି। ଯେଉଁ କାମ ପାଇଁ ମୋତେ ଆଜି ଏଠି ମେଡାଲ ସହିତ ସମ୍ମାନିତ କରାଯାଉଛି, ସେଇଟା କେବେ ସମ୍ଭବ ହେଇପାରିନଥାନ୍ତା ଯଦି ପୋଲିସ ଡିପାର୍ଟମେଣ୍ଟ ମୋତେ ସାହାଯ୍ୟ କରିନଥାନ୍ତେ। ମୁଁ ଏଠି ଆହୁରି ବି ଗୋଟେ କଥା କହିବାକୁ ଚାହୁଁଛି। ଏ ମେଡାଲର ପ୍ରକୃତ ହକଦାର ମୁଁ ନୁହଁ। ଯିଏ ଏ ମେଡାଲ ଆଉ ସମ୍ମାନର ପ୍ରକୃତ ହକଦାର, ସିଏ ଆଉ କେହି ନୁହନ୍ତି, ମୋ ସ୍ୱାମୀ ବିଷ୍ଣୁ ପାହାଡ଼ସିଂ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁ, ପ୍ଲିଜ।
ନାଇଁ, ମୁଁ କାହିଁ?
ବିଷ୍ଣୁ, ଆରେ ଯା ଷ୍ଟେଜ ଉପରୁ।
ନାଇଁ ବାବା, ମୁଁ କାହିଁକି ଷ୍ଟେଜକୁ ଯିବି?
ଆରେ ବିଷ୍ଣୁ, ଯାଉନୁ, ପ୍ରିୟା ପା ତତେ ଡାକୁଛନ୍ତି, ଯା।
ଜିଜୁ ଡାକୁଛି ବା ପ୍ରିୟା ଦିଦି, ଯାଉନା।
ଆରେ
ପ୍ଲିଜ ବିଷ୍ଣୁ, ଆସ। ସାଧାରଣତଃ ନିଜ ସଫଳତାର ଶ୍ରେୟ ସମସ୍ତେ ନିଜ ବାପା ମାଆଙ୍କୁ ଦେଇଥାନ୍ତି, କିନ୍ତୁ ମୁଁ ଆଜି ମୋ ସଫଳତାର ଶ୍ରେୟ ମୋ ସ୍ୱାମୀ ବିଷ୍ଣୁଙ୍କୁ ଦେବି। ସିଏ ନଥିଲେ ମୁଁ ଆଜି ଏଠି ଠିଆ ହେଇପାରିନଥାନ୍ତି। ତାଙ୍କୁ ଭଲ ବାଟକୁ ଆଣିବା ଭିତରେ ମୁଁ ଗୋଟେ କଥା ଶିଖିଛି, କୌଣସି ସମ୍ପର୍କକୁ ସଫଳ କରିବା ପାଇଁ ଆଉ ମଜବୁତ କରିବା ପାଇଁ ଦୁଇ ତରଫରୁ ଚେଷ୍ଟା କରିବା ଉଚିତ। ଆଉ ମୋ ସ୍ୱାମୀ ବି ଏମିତି, ଯିଏ ନିଜ ଆଡ଼ୁ ଚେଷ୍ଟା କରିବା ସାଙ୍ଗେ ସାଙ୍ଗେ ମୋତେ ମୋ ଆଡ଼ୁ ଚେଷ୍ଟା କରିବା ପାଇଁ ଏନକରେଜ୍ କରିଛନ୍ତି। ଯଦି ସିଏ ମୋ ସହିତ ନଥାନ୍ତେ ନା ମୁଁ ପିଲାମାନଙ୍କ ଜୀବନ ବଞ୍ଚେଇ ପାରିଥାନ୍ତି, ନା ଅଣ୍ଡରୱାର୍ଲଡର ର୍ୟାକେଟକୁ ଏକ୍ସପୋଜ କରିପାରିଥାନ୍ତି। ସେଇଥିପାଇଁ କହିବି, ମୋ ଅପେକ୍ଷା ଏ ମେଡାଲର ବେଶୀ ହକଦାର ହେଉଛନ୍ତି ମୋ ସ୍ୱାମୀ। ବିଷ୍ଣୁ।
ମୋତେ ଲାଗୁଛି ମୋ ବୋହୂ ୟା ଭିତରେ ମୋ ଗୁଣ୍ଡା ବଦମାସ ପୁଅକୁ ଭଲ ପାଇ ବସିଛି। ମୋତେ ଏମିତି ଚାହାନି ପ୍ରିୟା।
ଗୋଟେ କଥା କାନ ଖୋଲିକି ଶୁଣି ରଖ, ବହୁତ ଶୀଘ୍ର ତୋ ବିଡ଼ିଓ ହବାର ସ୍ୱପ୍ନ ଆଉ ତୋ ସ୍ୱାମୀ ଦିଟା ଜାଗାକୁ ମୁଁ ତୋ ପାଖରୁ ଅଲଗା କରିଦେବି। 10 ଦିନ, 10 ଦିନ ଭିତରେ ତୋ ସ୍ୱପ୍ନ, ତୋ ସ୍ୱାମୀ ତୋ ପାଖରୁ ମୁଁ ଦୂରେଇ ଦେବି। ଆଉ ଏଇଟା ହେଉଛି ତତେ ମୋର ଚ୍ୟାଲେଞ୍ଜ।
Challenge accepted.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।